ପ୍ରତିବର୍ଷ ଶିବରାତ୍ରି ପର୍ବ ପାଳନ କରାଯାଏ। ଏହି ଦିନ ଶିବ ଭକ୍ତମାନେ ଉପବାସ ରହି ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ କ୍ଷୀର ବେଲପତ୍ର ଅର୍ପଣ କରି ରାତିସାରା ଉଜାଗର ରହି ଦୀପ ଜାଳି ପୂଜା ଅର୍ଚ୍ଚନା କରିଥାନ୍ତି। ଏ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ଜାଗର ଯାତ୍ରା। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରରେ ଏବର୍ଷ ଜାଗର ଯାତ୍ରା ଫିକା ପଡ଼ିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁ ସହ ବାହାର ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁ ତଥା ଯେମିତି ପଶ୍ଚିମବଙ୍ଗରୁ ଆସୁଥିବା ଶ୍ରଦ୍ଧାଳୁ ପଞ୍ଚଲିଙ୍ଗେଶ୍ୱରରେ ଡେରା ପକାଇ ରହି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ହେଲେ ମହାଶିବରାତ୍ରିରେ ଏଠି ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ଦର୍ଶନ ମିଳିନି। ପ୍ରଥମେ ପ୍ରଶାସନ ପଞ୍ଚଲିଙ୍ଗେଶ୍ୱରରେ ମହାଶିବରାତ୍ରି ପାଳନ କରିବା ପାଇଁ ବନ୍ଦ କରିଥିଲେ। ପୁଣି କାଲି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ କମିଟି ଜିଲ୍ଲା ପ୍ରଶାସନକୁ ସାକ୍ଷାତ ପରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଆଶୀର୍ବାଦରେ ଜିଲ୍ଲା ପ୍ରଶାସନ ପଞ୍ଚଲିଙ୍ଗେଶ୍ୱର ଖୋଲିବା ପାଇଁ ଅନୁମତି ଦେବା ପରେ ସକାଳୁ ସକାଳୁ ବାବାଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ ସମସ୍ତ ଗାଇଡଲାଇନକୁ ଅନୁସରଣ କରି ଗତକାଲି ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏବର୍ଷ କରୋନା କଟକଣା ମଧ୍ୟରେ ପାଳନ ହୋଇଯାଇଛି ପଞ୍ଚଲିଙ୍ଗେଶ୍ୱରର ଜାଗର ଯାତ୍ରା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।